ଓଡ଼ିଶା ମିଲେଟ୍ ମିଶନର ଅବଧିକୁ ବୃଦ୍ଧି କରିବା ସହ 19ଟି ଜିଲ୍ଲାର 142ଟି ବ୍ଲକରେ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ 6 ବର୍ଷରେ ଖର୍ଚ୍ଚ ହେବ ମୋଟ 2808.3 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ସମେତ ମୋଟ 17ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଚାଷ ଜମି ଓ ଖାଦ୍ୟ ପ୍ରଣାଳୀରେ ପୃଷ୍ଟିଶସ୍ୟର ପୁନଃ ପ୍ରଚଳନ ନିମନ୍ତେ ଓଡ଼ିଶା ମିଲେଟ୍ ମିଶନ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। 2017-18 ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ହେଉଛି। ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲା ଯଥା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଜପତି, ମାଲକାନଗିରି, ନୂଆପଡ଼ା ଓ ରାୟଗଡ଼ାର 30ଟି ବ୍ଲକରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ଯୋଜନା। ପରବର୍ତ୍ତୀ ବର୍ଷରେ 4ଟି ଜିଲ୍ଲାର ଅନ୍ୟ 35ଟି ବ୍ଲକକୁ ସମ୍ପ୍ରସାରିତ ହୋଇଥିଲା ଓ ପରବର୍ତ୍ତୀ ବର୍ଷରେ 11ଟି ଜିଲ୍ଲାର 55ଟି ବ୍ଲକ ଅନ୍ତର୍ଭୁକ୍ତ ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ମୋଟ ଉପରେ 15ଟି ଜିଲ୍ଲାର 84ଟି ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବେଳେ 2022-23ରୁ ମୋଟ 19ଟି ଜିଲ୍ଲାର 142ଟି ବ୍ଲକରେ କାର୍ଯ୍ୟକାରୀ ନିମନ୍ତେ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି ଓଡ଼ିଶା ସରକାର। ଆଗାମୀ 6 ବର୍ଷ ପାଇଁ ଯଥା 2021-22ରୁ 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏନେଇ ଖର୍ଚ୍ଚ ହେବ 2808.3 କୋଟି ଟଙ୍କା। ଏଥିପାଇଁ ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ସେହିପରି ଓଡ଼ିଶା ରାଜସ୍ୱ ସେବା କ୍ୟାଡରରେ ବଢ଼ିବ ଅଧିକ ପଦବୀ। 198 ଅଧିକ ପଦବୀ ସୃଷ୍ଟି ଲାଗି ଆସିଥିବା ପ୍ରସ୍ତାବକୁ ମଞ୍ଜୁର ଦେଇଛି ରାଜ୍ୟ କ୍ୟାବିନେଟ୍। ଫଳରେ ଜିଲ୍ଲା ସ୍ତରରେ ଖାଲି ପଡ଼ିଥିବା ଓଆର୍ଏସ୍ ଅଧିକାରୀ ପଦ ପୂରଣ ହୋଇପାରିବ। ଏବେ ରାଜସ୍ୱ ସେବା କ୍ୟାଡର ବା ଗ୍ରୁପ୍ ବିରେ ମୋଟ 1092ଟି ପଦବୀ ରହିଛି। ସେଥିରୁ 79ଟି ପଦବୀ ଛୁଟି, ଡେପୁଟେସନ ଓ ଟ୍ରେନିଂ ରିଜର୍ଭ ଅଧୀନରେ ଅଛି। ବିଭିନ୍ନ ବିଭାଗ, ପିଏସ୍ୟୁ ଓ ସରକାରୀ ଏଜେନ୍ସିଗୁଡ଼ିକର ଆବଶ୍ୟକତା ଅନୁସାରେ ଉକ୍ତ ପଦବୀ ମଧ୍ୟରୁ ସେମାନଙ୍କୁ ସେବା ଯୋଗାଇବା ପର୍ଯ୍ୟାପ୍ତ ହେଉନି। ଏହା ବ୍ୟତୀତ ସମ୍ବେଦନଶୀଳ ତହସିଲ, ବନ୍ଦୋବସ୍ତ ଓ ଚକବନ୍ଦୀ କାର୍ଯ୍ୟାଳୟ, ପଞ୍ଜୀକରଣ କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକ ତାଲିମ ପ୍ରତିଷ୍ଠାନ, ରାଜସ୍ୱ ପରିଷଦରେ ଅତିରିକ୍ତ ପଦବୀର ଆବଶ୍ୟକତା ରହିଛି। ଏସବୁ ଆବଶ୍ୟକତା ପୂରଣ ନିମନ୍ତେ ଓଡ଼ିଶା ରାଜସ୍ୱ ସେବା କ୍ୟାଡରରେ ଆଉ 198ଟି ପଦବୀ ସୃଷ୍ଟି ନିମନ୍ତେ କ୍ୟାବିନେଟ୍ ଅନୁମୋଦନ କରିଛି। ଫଳରେ ଓଡ଼ିଶା ରାଜସ୍ୱ ସେବାରେ ମୋଟ କ୍ୟାଡର ପଦବୀ 1292କୁ ବୃଦ୍ଧି ପାଇବ। ଏହି ନୂତନ ଭାବେ ଅନୁମୋଦିତ 198ଟି ପଦବୀ ମଧ୍ୟରୁ 32ଟି ପଦବୀ ଅତିରିକ୍ତ ତହସିଲଦାର, ସହକାରୀ ଚକବନ୍ଦୀ ଅଧିକାରୀ 5ଟି ପଦବୀ, ସବରେଜିଷ୍ଟ୍ରାରରେ 30ଟି ପଦବୀ, କୋର୍ଟ ଅଫିସରେ 11ଟି ପଦବୀ, ଛୁଟି, ଡେପୁଟେସନ ଓ ଟ୍ରେନିଂ ରିଜର୍ଭରେ 118ଟି ପଦବୀ ସୃଷ୍ଟି ପାଇଁ ଅନୁମତି ମିଳିଛି। ଏହି ଅଧିକ ପଦବୀ ସୃଷ୍ଟି ପରେ କ୍ୟାଡର ମୋଟ ପଦବୀ ସଂଖ୍ୟା 1290କୁ ବୃଦ୍ଧି ହେବ। Bureau report, News 8 Odia.